ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ତ୍ରୟୋତ୍ରିଂଶ ଅଧ୍ୟାୟ ବା 33ତମ ଅଧ୍ୟାୟ ପାଠ କରିବା। ମୈତ୍ରେୟ ଉବାଚ। ବୋଲନ୍ତି ମୈତ୍ରେୟ ବ୍ରାହ୍ମଣ, ବିଦୁର ସାବଧାନେ ଶୁଣ। କର୍ଦମ ପତ୍ନୀ ଦେବହୂତି ସ୍ୱଭାବେ ମନୁର ଦୁହିତୀ। କପିଳ ବଚନ ଶୁଣିଲେ ମୋହ ପଟଳ ପ୍ରତେଜିଲେ। ତତ୍ତ୍ୱ ବିଷୟ ସାଂଖ୍ୟ ଜ୍ଞାନ କହିଲେ ଯେଣୁ ଭଗବାନ। ତାହାଙ୍କୁ କଲେ ପ୍ରଣିପାତ ବିନୟ ଯୋଡ଼ି ବେନି ହସ୍ତ। ଚାହିଁଣ କପିଳ ବଦନ ଆନନ୍ଦେ କରନ୍ତି ସ୍ତବନ। ଦେବହୂତି ଉବାଚ। ତୁ ନାଥ ଲୀଳା ଅବସାନେ କାଳକୁ ନିବେଶି ନୟନେ। ଶୟନ ସଲିଳ ଭିତରେ ସର୍ପଙ୍କ ବିରାଟ ଶରୀରେ। ଭୂତ ଇନ୍ଦ୍ରିୟ ମନୋମୟ ଯହିଁରେ ଗୁଣଙ୍କ ପ୍ରବାହ। ଅଶେଷ କାରଣ କରଣ ତୋ କଳେବର ନାରାୟଣ। ଜଠର ପଦ୍ମରୁ ଯାହାର ଜାତ ହୋଇଲା ବେଦବର। ତୋ ରୂପ ଦେଖିବା ନିମନ୍ତେ ସେ ଅଜ ବିଚାରିଲା ଚିତ୍ତେ। ଅନେକ ବ୍ୟାପାର ସେ କଲା, କେବେହେଁ ଦେଖି ନ ପାରିଲା। କେବଳ ଧ୍ୟାନେ ସେ ଦେଖିଲା, ଏ ବିଶ୍ୱ ସୃଷ୍ଟି ତହୁଁ କଲା। ତୁ ପ୍ରଭୁ ବହୁ ରୂପ ଧରି ନିଜ ଶକ୍ତିରେ ମାୟା କରି କଲୁ ଏ ବିଶ୍ୱ ସରଜନ। ସ୍ୱଭାବେ ତୁ ଯେ କର୍ମ ଭିନ୍ନ। ସତ୍ୟ ସଂକଳ୍ପ ତୁମ୍ଭେ ହରି ଜୀବଙ୍କ ଭୋଗ ଅନୁସରି। ସୃଷ୍ଟାଦି କରିଛ ବିଧାନ ଏ ତୁମ୍ଭ ମାୟାର ଭିଆଣ। ଅନନ୍ତ ଶକ୍ତି ଏ ତୁମ୍ଭର ତୋ ମାୟା କେ କରୁ ଗୋଚର। ପ୍ରଳୟ କାଳେ ତୁମ୍ଭେ ହରି ଏ ବିଶ୍ୱ ଉଦରେ ସଂହରି। ଶୟନ ବଟପତ୍ରେ ତୋର ବାଳ ମୁକୁନ୍ଦ ରୂପ ଧର। ଚରଣ ଅଙ୍ଗୁଳି ବଦନେ ଭରି ଶୟନ ଶିଶୁ ଯେହ୍ନେ। ଏ ବିଶ୍ୱ ଯାହାର ଉଦରେ ମୁଁ ତାକୁ କେମନ୍ତେ ଜଠରେ ଧଇଲି ବୁଝି ନ ପାରି କେବଳ ତୋ ମାୟା ଗୋସାଇଁ। ତୁ ଦୁଷ୍ଟ ନିବାରିବା ପାଇଁ ସାଧୁ ରକ୍ଷଣେ ତୋର ଦେହି। ଏଣୁ ତୁମ୍ଭର କଳେବର ଅନ୍ୟଥା ବିକାର୍ଯ୍ୟ ତୋହର। ତୁମ୍ଭେ କୋଳାଦି ରୂପ ଧରି ଧର୍ମ ସ୍ଥାପିଲ ଦୁଷ୍ଟ ମାରି। ଏ ତତ୍ତ୍ୱ ଜ୍ଞାନ ଦେବା ପାଇଁ ଏ ରୂପ ଧଇଲ ଗୋସାଇଁ। ଏଣୁ କୃତାର୍ଥ ମତେ କଲ ପୁତ୍ର ସ୍ୱରୂପେ ପ୍ରକାଶିଲ। ଯା ନାମ କରିଣ ଶ୍ରବଣ ଅଥବା କରି ସଂକୀର୍ତ୍ତନ। ଯା ପାଦେ କରି ନମସ୍କାର ସ୍ମରଣ କରି ନାମ ଯାର। ଚଣ୍ଡାଳ ସୋମ ଯୋଗ୍ୟ ହୁଏ ଜାତି ବିଚାର ଭ୍ରାନ୍ତି ନୋହେ। ଯେ ପ୍ରାଣୀ ନୟନେ ଦେଖିଲା ସେ କିବା କୃତାର୍ଥ ନୋହିଲା। ଏଣୁ ମୁଁ ସୁଗତି ଲଭିଲି ନୟନେ ତୋ ରୂପ ଦେଖିଲି। ମୋ ଭାଗ୍ୟ କେ କରୁ ପ୍ରମାଣ ମତେ ଗୋଚର କାହିଁ ପୁଣ। ଚଣ୍ଡାଳ ଏଣୁ ଶ୍ରେଷ୍ଠ ହେଲା ଜିହ୍ୱାରେ ତୋ ନାମ ଧଇଲା। ଯେଣୁ ତୋ ନାମ ଉଚ୍ଚାରିଲା ସକଳ ତପ ସେହୁ କଲା। ହୋମାଦି କଲା ବେଦ ମନ୍ତ୍ରେ ସ୍ନାନେ ସେ କଲା ନାନା ତୀର୍ଥେ। ଅପରେ ନାହିଁ ସଦାଚାର ତୋ ନାମ ଜିହ୍ୱାରେ ଯାହାର। ସମଗ୍ର ବେଦ ସେ ପଢ଼ିଲା ଯେ ତୁମ୍ଭ ନାମ ଉଚ୍ଚାରିଲା। ତୁମ୍ଭେ ଯେ ପୁରୁଷ ପୁରାଣ ସକଳ ଜଗତ ନିଦାନ। ତୁମ୍ଭଙ୍କୁ ନିଶ୍ଚଳ ମନରେ ଯୋଗୀ ଭାବନ୍ତି ନିରନ୍ତରେ। ଗୁଣମାନଙ୍କୁ ନିଜ ତେଜେ ବିନାଶ କରିଛ ସହଜେ। ତୁ ବ୍ରହ୍ମ ପରମ ପୁରୁଷ ଯୋଗୀଙ୍କ ମନେ ତୁ ପ୍ରକାଶ। ତୁମ୍ଭେ କପିଳ ବେଦଗର୍ଭ ତୁ ବିଷ୍ଣୁ ବ୍ୟାପୁଅଛୁ ସର୍ବ। ବନ୍ଦଇ ତୁମ୍ଭର ଚରଣ ତୋ ବିନୁ ନ ଜାଣଇ ଆନ। ମୈତ୍ରେୟ ଉବାଚ। ବୋଲନ୍ତି ମୈତ୍ରେୟ ଗୋସାଇଁ ଶୁଣ ବିଦୁର ମନ ଦେଇ। ଏମନ୍ତେ ଦିବ୍ୟ ସ୍ତୁତି କରି ଆନନ୍ଦ ମନେ ମୋଦ ଭରି। ଶୁଣ ହେ ବିଦୁର ତଦନ୍ତେ ଜନନୀ ସ୍ତବନ କରନ୍ତେ। ଯେ ଯେ କପିଳ ଭଗବାନ ସାକ୍ଷାତେ ପରମ ପୁମାନ। ଗଭୀର ବଚନେ ସଧୀରେ କହିଲେ ଜନନୀ ଛାମୁରେ। କପିଳ ଉବାଚ। ଭୋ ମାତ ଘେନ ମୋ ବଚନ ମୋହର ବାକ୍ୟେ ଦିଅ ମନ।
ଯେ ମାର୍ଗ ଭଜନ ପ୍ରକାର କହିଲୁ ଅଗ୍ରତେ ତୁମ୍ଭର। ଯେବେ ଏ ମାର୍ଗେ ତୁମ୍ଭେ ଯିବ, ଏକାନ୍ତେ କୃଷ୍ଣଙ୍କୁ ଲଭିବ। ଅଚିରେ ଲଭିବ ମୁକତି, ପାଇଣ ନିଶ୍ଚଳ ଭକତି। ଏ ମାର୍ଗେ ଶ୍ରଦ୍ଧା ତୁମ୍ଭେ କର, ଲଭିବ ଗୋବିନ୍ଦ ପୟର। ଏମନ୍ତେ ବ୍ରହ୍ମବାଦୀମାନେ ମତେ ଲଭନ୍ତି ସାବଧାନେ। ଯହିଁରେ ମୃତ୍ୟୁ ଭୟ ନାହିଁ, ଶୁଣ ଜନନୀ ମନ ଦେଇ। ତୁମ୍ଭେ ପାଇବ ସେହି ମତେ, ଏଣୁ କହିଲି ତୁମ୍ଭ ହିତେ। ଏମନ୍ତ ଯେହୁ ନ ଜାଣନ୍ତି, ସେ ପ୍ରାଣୀ ମତେ ନ ଭଜନ୍ତି। ମୈତ୍ରେୟ ଉବାଚ। ଏମନ୍ତ ଭାବେ ଆତ୍ମାଗତି ଦେଖାଇ ଦେଲେ ରମାପତି। ମାତାଙ୍କ ଅନୁମତି ନେଲେ ତପ ସାଧନେ ବନ ଗଲେ। ବ୍ରହ୍ମବାଦିନୀ ଦେବହୂତି ଯୋଗ ମାର୍ଗରେ ଦେଲେ ମତି। ଆଶ୍ରମ ସରସ୍ୱତୀ ତୀରେ ଯୋଗ ସାଧିଲେ ସେ ନିଶ୍ଚଳେ। ରହିଲେ ପୁତ୍ର ବାକ୍ୟ ଘେନି ସେ ସ୍ଥାନେ କର୍ଦ୍ଦମ ଘରଣୀ। ସେ କାଳତ୍ରୟେ ସ୍ନାନ କରି ବିହିତ ସକଳ ଆଚରି। କୁଟିଳ ଅଳକ ସକଳ ସେ ହେଲା କପିଳ ଜଟିଳ। କୃଶିତ ଲାବଣ୍ୟ ଶରୀର ପିନ୍ଧନ୍ତି ବକଳ ଅମ୍ବର। ଏମନ୍ତେ ତପସ୍ୱିନୀ ବେଶେ ସେ ଦେବହୂତି ରହେ ତୋଷେ। ରେଚକ କୁମ୍ଭକ ପୂରକେ ଉଗ୍ର ତପସ୍ୟା ଅତିରେକେ। ଗୃହ ସମ୍ପଦ ଦୂର କରି ତପସ୍ୱୀ ବେଶେ ବନଚାରୀ। କର୍ଦ୍ଦମ ଅଚଳ ବିଭୂତି ଚିତ୍ତୁ ତ୍ୟାଗିଲା ଦେବହୂତି। ତା ଛାଡ଼ି ଚିତ୍ତ ବଇରାଗେ ଭଜନ ମାର୍ଗେ ଅନୁରାଗେ। ପୂର୍ବେ କର୍ଦ୍ଦମ ପ୍ରଜାପତି ସମ୍ପାଦିଥିଲେ ଯେ ସମ୍ପତ୍ତି। ଗୃହସ୍ଥ ଧର୍ମ କରିଥିଲେ ଉପମା ନାହିଁ ଭୂମଣ୍ଡଳେ। ସୁଦିବ୍ୟ ବିମାନେ ବିହରି ଉପମା ନାହିଁ ତିନି ପୁରୀ। ଯହିଁ କଳ୍ପିତ ବସ୍ତୁ ଯେତେ ଅଶେଷ ରତ୍ନେ ସୁନିର୍ମିତେ। ମନ୍ଦିରେ ସ୍ଫଟିକର କାନ୍ଥ ଭୂମି ରଚିତ ମରକତ। ରତ୍ନେ ଜଳନ୍ତି ଦୀପ ପ୍ରାୟେ ଶୋଭନେ ଯୋଗୀ ମନ ମୋହେ। ଲଳନା କୁଳ ଶିରୋମଣି ସେ ଦିବ୍ୟପୁରେ ନିବାସିନୀ। ଭୁବନ ବେଢ଼ି ଉପବନ ତହିଁ କୁସୁମ ଦ୍ରୁମମାନ। ସକଳ ଋତୁ ପୁଷ୍ପ ଫଳ ମଣି ନିର୍ମିତ ସ୍ତମ୍ଭକୂଳ। ଦେବଙ୍କ ଦିବ୍ୟ ଭୋଗ ଯହିଁ ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମମୟେ ଚିତ୍ର ପତାକା ଧ୍ୱଜ ଶୋହେ। ସୁଗନ୍ଧ ପୁଷ୍ପ ମାଳେ ମାଳେ ଯେ ରଥେ ଲମ୍ବ ସୁଗହଳେ। ଗଭୀର ଭୃଙ୍ଗନାଦ ଶୋହେ ପାଟ ବସନ ମନ ମୋହେ। ଉପରେ ନୀଳ ରତ୍ନମଣି ବିରାଜେ ରବି ତେଜ ଜିଣି। ସେ ରଥେ ସୁବର୍ଣ୍ଣ ପଲଙ୍କ ବିଚିତ୍ର ରଜ ପୁଣ୍ଡରୀକ। ତା ଶଯ୍ୟା ଦୁଗ୍ଧ ଫେନ ନିଭ ଦେଖି ଦେବଙ୍କ ହୋଏ ଲୋଭ। ବିଶ୍ୱକର୍ମାର ଶିଳ୍ପୀପଣ ଯେ ରଥେ ହୋଇଛି ଘଟଣ। ମହାମରକତ ସ୍ଥଳୀ ଯହିଁ ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାରେ ବିକ୍ରୁମ ଦେହଳି ହୀରା କବାଟ ଯହିଁ କିଳି। ବାମ ଦକ୍ଷିଣେ ପୂର୍ଣ୍ଣକୁମ୍ଭ ବିରାଜେ ଇନ୍ଦ୍ରନୀଳ ସ୍ତମ୍ଭ। ଜଳନ୍ତି ପଦ୍ମରାଗ ଦୀପେ ବିଚିତ୍ର ଶିଖେ ଚନ୍ଦ୍ର ତପେ। ମୌକ୍ତିକ ହେମମାଳା ଲମ୍ବେ ପାଟ ଦୋଳିକା ରତ୍ନସ୍ତମ୍ଭେ। ଶ୍ୱେତ ହଂସକ ପାରାବତ ନାଦ କରନ୍ତି ଉନ୍ମତ୍ତ। ବିମାନ ଶିଖେ ଜଳାରନ୍ଧ୍ରେ ଧୂମ ନିର୍ଗତ ରୂପଗନ୍ଧେ। ବିହାର ସ୍ଥାନ ସୁମଣ୍ଡନ ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ଶୋହେ ଦେଖି ଯୋଗୀଙ୍କ ମନ ମୋହେ। ବିମାନେ ଯେବେ ବିହରନ୍ତି ସେ ସୁଖ ସେମାନେ ବାଞ୍ଛନ୍ତି। ନାନା ବିଚିତ୍ର କର୍ମମୟେ ଦିବ୍ୟପୁରରେ ଶୋଭା ପାଏ। ଶୋହେ ସୁବର୍ଣ୍ଣ ପୀଢ଼ମାନ ସରସ ସୁଖ ଉପାଧାନ। ଭୁବନ ବେଢ଼ିଣ ଉଦ୍ୟାନ ଯହିଁ ଅମର ଦ୍ରୁମମାନ। ଫଳ ପୁଷ୍ପରେ ପରିପୂର୍ଣ୍ଣ ତହିଁ ଲମ୍ବିତ ଲତାମାନ। ବିହଙ୍ଗ ମିଥୁନେ କ୍ରୀଡ଼ନ୍ତି ମତ୍ତ ମଧୁପେ ଗୁଞ୍ଜରନ୍ତି। ବିବୁଧ ଅନୁଚରମାନେ ବିହରୁଥାନ୍ତି ଉପବନେ। ସେ ଦେବହୂତି ଯଶ କୀର୍ତ୍ତି ସୁସ୍ୱରେ ଗୀତ ସେ ଗାବନ୍ତି। ଦିବ୍ୟ ବିଚିତ୍ର ବାପିମାନ କମଳ ଗନ୍ଧେ ସୁବାସନ। କର୍ଦ୍ଦମ ତହିଁ ବିହରନ୍ତି ସଙ୍ଗେ ସୁନ୍ଦରୀ ଦେବହୂତି। ଏମନ୍ତ ରମ୍ୟ ସୁଖସ୍ଥାନ ବାଞ୍ଛନ୍ତି ଇନ୍ଦ୍ରପତ୍ନୀମାନ। ସେ ରୂପ ତେଜି ଦେବହୂତି ଯୋଗ ସାଧନେ କଲେ ମତି। ପ୍ରତ୍ୟଜି ସ୍ୱାମୀ ପୁତ୍ର ଗଲେ, ତେଣୁ ବିରହେ ନିମଜ୍ଜିଲେ। ଶୋକରେ ବିଷଣ୍ଣ ବଦନ, ତଥାପି ଯୋଗେ ଦୃଢ଼ ମନ। ପତି ବିଚ୍ଛେଦ ଦୁଃଖାକୁଳେ, ପୁତ୍ର ସୁସଙ୍ଗେ ସୁଖେ ଥିଲେ। ସେ ପୁତ୍ର ତେଜି ଗଲେ ବନ, ଏଣୁ ବିଚ୍ଛେଦେ ଦୁଃଖ ମନ। ବତ୍ସା ବିୟୋଗେ ଯେହ୍ନେ ଗାଈ, ଯେମନ୍ତେ ବ୍ୟାକୁଳେ ରୋଦଇ। ସେ ରୂପେ ଆକୁଳ ହୋଇଲେ, ହା ପୁତ୍ର ବୋଲି ମୋହ ଗଲେ। ଜନ୍ମିଲା ହୃଦେ ତତ୍ତ୍ୱଜ୍ଞାନ, ତଥାପି ଶୋକ ବିଦ୍ୟମାନ। ପୁତ୍ରର ଗୁଣ ଅନୁକ୍ଷଣେ, ସ୍ମରଣ କରନ୍ତି ରୋଦନେ। ଦୁଃଖେ ତୃଷିତ ଦଶାନନ, ଦେହହୁତି ପ୍ରତିଦିନ। ଧ୍ୟାନେ ନିରୋପି କପିଳଙ୍କୁ, ସନ୍ତନ୍ତି ଡାକନ୍ତି ତାହାଙ୍କୁ। ସ୍ନେହ ଛାଡ଼ିଲା ଧନାଗାରେ, ଚିତ୍ତ ରହିଲା ପୁତ୍ରଠାରେ। ମନକୁ କ୍ରମେ ସ୍ଥିର କଲେ, ନିଶ୍ଚଳେ ସୁଦୃଢ଼େ ବସିଲେ। ଯେ ଜ୍ଞାନ ପୁତ୍ର କହିଥିଲେ, ସେ ରୂପେ ନିତ୍ୟେ ଧ୍ୟାନ କଲେ। ବିଶୁଦ୍ଧ ହୋଇଅଛି ମନ, ତେଣୁ ନିଶ୍ଚଳ ରୂପେ ଧ୍ୟାନ। ଭକ୍ତି ଯୋଗରେ ଦୃଢ଼ ହେଲେ, ଶାସ୍ତ୍ର ବିଧିରେ ଆରାଧିଲେ। ବୈରାଗ୍ୟ ଭାବେ ତତ୍ତ୍ୱଜ୍ଞାନ, ତେଣୁ ଭାବନ୍ତି ଭଗବାନ। ଆତ୍ମାକୁ ମାନସେ ଦେଖିଲେ, ତା ବିନୁ ଆନ ନ ଭାବିଲେ। ଯେ ଆତ୍ମା ହୋଏ ବିଶ୍ୱମୁଖ, ବିନାଶୀ ମାୟା ଗୁଣ ଦୁଃଖ। ଏ ଜୀବ ଆଶ୍ରୟ ଯେ ବ୍ରହ୍ମ, ତହିଁ ରଖିଲେ ମତି ଧ୍ୟାନ। ତାହାଙ୍କ ଗଲା ଜୀବ ଭାବ, ହୋଇଲା ଆତ୍ମତତ୍ତ୍ୱ ଲାଭ। ସଂସାର କ୍ଲେଶ ନିବର୍ତ୍ତିଲା, ତା ଗୁଣ ଭ୍ରମ ଦୂର ହେଲା। ଆପଣା ଦେହ ପାଶୋରିଲେ, ସେ ବ୍ରହ୍ମ ସ୍ୱରୂପେ ରହିଲେ। ଯେସନେ ସ୍ୱପ୍ନ ଦେଖୁଥାଇ, ନିଦ୍ରା ପ୍ରବୋଧେ ନ ଦିଶଇ। ସେ ରୂପେ ଦେହ ପାଶୋରିଲେ, କେବଳ ବ୍ରହ୍ମକୁ ଲଭିଲେ। ସେ ଦେବହୂତି ଦପ କ୍ଲେଶେ, ଶରୀର ମଳିନ ପ୍ରକାଶେ। ଅମର ଯୁବତୀ ସକଳେ, ଯେ ଅଙ୍ଗ ସମାର୍ଜୁଣ ଥିଲେ। ସେ ଦେହ ମଳିନ ଦିଶିଲା, ତହିଁ ତା ଆଦର ନୋହିଲା। ଯେଣୁ ତା ମନୁ ତାପ ଗଲା, ଏଣୁ ସେ ଅକୃଶ ହୋଇଲା। ସଧୂମ ପାବକର ପ୍ରାୟେ, ତେବେହେଁ ଅଙ୍ଗ ଶୋଭା ପାଏ। ମନ ନିବେଶି କୃଷ୍ଣ ଭାବେ, ବସି ରହିଲେ ଶାନ୍ତି ଲାଭେ। ଦେହ ହୋଇଲା ଯୋଗେ ଲୟ, ଆବର କାହିଁ ଲଜ୍ଜା ଭୟ। ସୁକେଶ ବନ୍ଧନ ଫିଟିଲା, ଅଙ୍ଗେ ବସନ ନ ରହିଲା। ପ୍ରାରବ୍ଧ କର୍ମ ଭୋଗ ଯାଏ, ଏ ଦେହ ବନ୍ଧ ମାତ୍ର ଥାଏ। ଏଣୁ ସେ ଦେହ ମାତ୍ର ଅଛି, ତା ପାଇଁ ନ ସ୍ମରଇ କିଛି। ଶୁଣ ହେ ବିଦୁର ତଦନ୍ତେ, ସେ ଦେବୀ ଯୋଗରେ ରହନ୍ତେ। ଲଭିଲେ ସେ ବ୍ରହ୍ମ ନିର୍ବାଣ, ଯେସନେ ଜଳେ ଜଳ ଲୀନ। ଶୁଣ ବିଦୁର ଯେଉଁ ସ୍ଥଳେ, ସେ ଦେବୀ ସୁସିଦ୍ଧି ଲଭିଲେ। ସେ ସ୍ଥଳ ପୁଣ୍ୟକ୍ଷେତ୍ର ହେଲା, ଭୁବନେ ବିଦିତ ହୋଇଲା। ତା ନାମ ସିଦ୍ଧପଦ କହି, ସିଦ୍ଧେଷୁ ସିଦ୍ଧ ଯହିଁ ହୋଇ। ସେ ଦେବହୂତି କଳେବର, ଯୋଗେଷୁ ସିଦ୍ଧ ପୁଣ୍ୟତର। କୃଷ୍ଣ ଭାବନା ଧ୍ୟାନ ନିତ୍ୟେ, ଆନନ୍ଦ ଭକ୍ତି ଯୋଗ ଯୁତେ। ସେ ଧ୍ୟାନେ ଶରୀର ମେଳାଇ, ନଦୀ ସ୍ୱରୂପେ ଗଲେ ବହି। ନଦୀଙ୍କ ଶ୍ରେଷ୍ଠ ଯେ ହୋଇଲା, ସୁପୁଣ୍ୟ ତୀର୍ଥ ବୋଲାଇଲା। ଯାହାଙ୍କୁ ସେବି ସିଦ୍ଧମାନେ, ସିଦ୍ଧି ଲଭନ୍ତି ସେହୁ ସ୍ଥାନେ। ନାମ ତା ସିଦ୍ଧିକା ହୋଇଲା, ସ୍ପରଶେ ପାପ ବିନାଶିଲା। ସେ ଯେ କପିଳ ମହାଯୋଗୀ, ବିଷୟେ ହୋଇ ବଇରାଗୀ। ମାତାଙ୍କ ସ୍ନେହ ତ୍ୟାଗି ଗଲେ, ଐଶାନ୍ୟ ଦିଗେ ପ୍ରବେଶିଲେ। ସମୁଦ୍ର ତୀରେ ଘୋର ବନେ, ବସେ ନିର୍ମଳ ଯୋଗ ଧ୍ୟାନେ। ସମୁଦ୍ର ତାହାଙ୍କୁ ଦେଖିଲେ, ଆନନ୍ଦ ମନେ ପୂଜା କଲେ। ସେ ତାଙ୍କୁ ଦେଲେ ଦିବ୍ୟ ସ୍ଥାନ, ତହିଁ ରହିଲେ ଭଗବାନ। ଯହିଁ ସକଳ ସୁରଗଣ, ସେବନ୍ତି ଯେଝା ନିଜ ଗଣ। ସିଦ୍ଧଚାରଣ ମୁନିଜନେ, ଗନ୍ଧର୍ବ ଅପସରା ଗଣେ। ସ୍ତୁତି କରନ୍ତି କପିଳଙ୍କୁ, ସଭୟେ ନିତ୍ୟ ସେବି ତାଙ୍କୁ। ଯୋଗେ ରହିଲେ ମହାମୁନି, ସାଂଖ୍ୟ ଆଚାର୍ଯ୍ୟମାନ ଘେନି। ତ୍ରିଲୋକ ଜନ ଶାନ୍ତି ପାଇଁ, ଯୋଗେ ରହିଲେ ଗୋସାଇଁ। ରହିଲେ ବ୍ରହ୍ମକଳ୍ପ ଯାଏ, ଲୋକ ଶିକ୍ଷାରେ ଦେବରାଏ। ବିଦୁର ପଚାରିଲୁ ଯାହା, ସମ୍ପାଦି କହିଲି ମୁଁ ତାହା। କପିଳ ଦେବହୂତିଙ୍କର ପବିତ୍ର ସୁଜ୍ଞାନ ବିଚାର। ଏହା ଯେ ଶ୍ରବଣ କରନ୍ତି, କିଅବା ବଦନେ ଗୁଣନ୍ତି। ଆନନ୍ଦେ ସଭା ମଧ୍ୟେ କହେ, ଅଶେଷ ଜନ୍ମ ପାପ ଦହେ। ସେ ସର୍ବେ ଗୋବିନ୍ଦ ଚରଣେ ଭକ୍ତି ଲଭନ୍ତି ଅନୁକ୍ଷଣେ। ଅନ୍ତେ ଲଭନ୍ତି ହରିସ୍ଥାନ, କେ କରିପାରେ ତାହା ଆନ। ତୃତୀୟ ସ୍କନ୍ଧେ ଭାଗବତ, କପିଳ ଜ୍ଞାନ ଉପଗତ। 33 ଅଧ୍ୟାୟ ସମର୍ପିତ, ମୈତ୍ରେୟ ବିଦୁର ଚରିତ। ଶ୍ରୀକୃଷ୍ଣ ମୁଖରୁ ସମ୍ଭୂତ, ଭାବେ ହୋଇଲା ଭାଗବତ। ଏ ଭାବେ ରସ ସାଧୁଜନ, ତୁମ୍ଭ ଚରଣେ ମୋର ଧ୍ୟାନ। କହଇ ଜଗନ୍ନାଥ ଦାସ, ତ୍ରାହି କରିବେ ପୀତବାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ତୃତୀୟ ସ୍କନ୍ଧେ କପିଳୋପାଖ୍ୟାନେ ତ୍ରୟୋତ୍ରିଂଶ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।